ଭଗବାନ ବେହେରା, ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ଆସିଛି ଆଜ୍ଞା।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ।
ଆଜ୍ଞା।
ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ଗଣିଆ ପତଣ୍ଡା।
ଗଣିଆ। ବଡ଼ ବ୍ରିଜ୍, ସେ ଯେଉଁ ଡେଙ୍ଗା ବ୍ରିଜଟା ହେଇଛି। ହଁ, ହଉ, ତେବେ କ'ଣ ଅନୁଭୂତି?
ଅନୁଭୂତି, ମହାପ୍ରଭୁଙ୍କର ଆଶୀର୍ବାଦ ତ ସବୁବେଳେ ଏମିତି ଅଛି, ସମସ୍ତ ସବୁବେଳେ ଅଛି ଏବଂ ସମସ୍ତଙ୍କ ପ୍ରତି ଅଛି। ତା ସହିତ ପ୍ରଭୁଙ୍କର ଅନୁଭୂତି ହେଉଛି, ଆମ ତିନି ଏଥର ହେଲା ତୃତୀୟ ଥର, ଏବଂ ତୃତୀୟ ଥର ପରେ ମହାପ୍ରଭୁଙ୍କର ଆମେ ଯେତେବେଳେ ଗୋଟିଏ ଥର ଅଭଡ଼ା ଆମେ କିଣିକି ନେଇଛୁ, ସେ ଅଭଡ଼ା ଭିତରେ ଆମେ ଯେତେବେଳେ ଘରେ ନେଇକି ତାକୁ ରଖିଥାଉ, ଅଭଡ଼ାର ରଙ୍ଗ ନାଲି, ହଳଦିଆ ଏବଂ ଧଳା, ଖଇରିଆ ଏଭଳି ଚାରି ରଙ୍ଗ ବଦଳିଥିଲା। ଘରେ ଆମର ସମସ୍ତେ କହିଥିଲେ ଯେ ଏହା ହିଁ ହେଉଛି ମହାପ୍ରଭୁଙ୍କର କୃପା, ଆଉ ଜଗନ୍ନାଥଙ୍କର କୃପା ତ ସଦା ସର୍ବଦା ରହିଛି। ତା ସହିତ ଆମ ପରିବାର ବି ମଧ୍ୟ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ମଧ୍ୟ ଦେଖନ୍ତି। ମନ ଭିତରେ ଗୋଟିଏ ଆଶା ଥିଲା ଯେ ପ୍ରଭୁଙ୍କର ବିଷୟ ନେଇକି ବା ଜଗନ୍ନାଥଙ୍କ ଉପରେ ଗୋଟିଏ ଚ୍ୟାନେଲ୍ କେତେବେଳେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବ, ସେ ଓଡ଼ିଶାବାସୀର ଯାହା ଦ୍ୱାରା ହେଉ, ନମିତା ମାଆଙ୍କ ଦ୍ୱାରା ହେଉ ବା ସରକାରଙ୍କ ତରଫରୁ।
ସେ ଯାହା ହଉ, ଜଗନ୍ନାଥଙ୍କ ଘରେ ବସି ଜୟ ଜଗନ୍ନାଥ ଟିଭି ଦେଖିବାକୁ।
ଆଜ୍ଞା।
କ'ଣ କର?
ଟେଲରିଂ କାମ କରେ ଆଜ୍ଞା।
କେତେ ବର୍ଷ ହେଲାଣି ଅଭିଜ୍ଞତା?
ସେଥିରେ ହେଲାଣି 20 ବର୍ଷ।
ପ୍ୟାଣ୍ଟ ସିଲେଇ କର ନା ସାର୍ଟ ସିଲେଇ କର?
ସବୁ କିଛି ଚାଲିଛି ଆଉ।
ଗୋଟେ ପଞ୍ଜାବୀ ପୁରା ଛୁଞ୍ଚି ଲାଗିବନି, କେବଳ ଖାଲି ହାତରେ ସିଲେଇ ହେବ, ମାନେ ମେସିନ୍ ଲାଗିବନି, ହାତରେ ସିଲେଇ ହେବ। ଟୋଟାଲ କେତେ ଦିନ ଲାଗିବ?
ସେଇଟା ହିଁ ଅସମ୍ଭବ ହେଲାଣି, କାରଣ ବର୍ତ୍ତମାନ ତ ସାଇଣ୍ଟିଷ୍ଟ ଯୁଗ ହେଲାଣି ନା, ବିନା ଛୁଞ୍ଚିରେ କୌଣସି ଜିନିଷ
ନାଇଁ, ମୋ କହିବା କଥା ଛୁଞ୍ଚି କଥାଟା ମୁଁ ଭୁଲ କହିଲି, ମେସିନ୍ ଲାଗିବନି, ଛୁଞ୍ଚି ମାନେ ହାତରେ ସିଲେଇ ହେବ।
ନାଇଁ, ସେମିତି ହବନି ଆଜ୍ଞା।
କରିପାରିବନି? ହଁ,
ହବ, ନିଶ୍ଚିତ ଲାଗିବ, ଛୁଞ୍ଚି ଲାଗିବ।
ମୁଁ ଛୁଞ୍ଚି କଥା କହୁନି, ଛୁଞ୍ଚି ଲାଗିବନି ଆଉ ସିଲେଇ କେମିତି ହେବ ସେ କଥା ନୁହେଁ, ମେସିନ୍ରେ ସିଲେଇ ହେବନି, କେବଳ ହାତରେ ଏଣ୍ଟାର ହାତ ସିଲେଇ ହେବ।
ହଁ, ହେଉଛି, ହଁ, ହେଉଛି, ସେ ପ୍ରାୟ ଦେଢ଼ ଦିନ ଲାଗିଯାଏ ମୋତେ।
ହବଟି? କେତେ ଦିନ ଲାଗେ? କେବେ କରିଛ?
ଆଜ୍ଞା।
ହଁ, ମଜୁରୀ କେତେ ନିଅ?
ଆଜ୍ଞା। ମଜୁରୀ ସେମିତି ଯାହା ଖୁସିରେ ଦେଲେ, ଜଗନ୍ନାଥ ଯାହା ଦେଲେ, ଆଉ ଜଗନ୍ନାଥ ଯାହା ଦେଲେ।
ଆଉ ଜଗନ୍ନାଥ ବୋଲେ ତମକୁ ମୁଁ ଦିନ ସାରା କାମରେ ଲଗେଇଦେବି, ଗଲାବେଳକୁ 200 ଟଙ୍କା ଦେଇକି ଯିବି, ହବ?
ସେଇଟା ବି ସେଥିରେ କର୍ମର ମାନେ କର୍ମଣ୍ୟେବାଧିକାରସ୍ତେ ଯାହା।
ଦେଖ, କୁହନି, ଆମେ ସବୁ ପଞ୍ଜାବୀ ବାଲା ତ ଏଇଠି ଅଛୁ, ପଠେଇଦେବୁ, ହଇରାଣ ହେଇଯିବ, ଛୁଆ ପିଲା ପୁଣି ଯାଛୁ କହିବେ ହଏ କାମକୁ କାମ କରୁଛ, ମାଲ କାଇଁ, ସେମିତି କେମିତି ହବ?
ହଁ, ହଉ ହେଲା, ଯାହା କିଛି ପ୍ରଭୁଙ୍କର କରୁଣା।
ନାଇଁ, ସେ କଥା ନୁହଁ, ତାର ଗୋଟେ ନିଶ୍ଚିତ ପ୍ରାପ୍ୟ ତ କ'ଣ ଗୋଟେ ଥିବ ନା।
350, 400 ଏମିତି ରହୁଛି।
350 ଟଙ୍କା ଏମିତି ନର୍ମାଲ ନେଇଯାଉଛନ୍ତି ପଞ୍ଜାବୀ ସିଲେଇ କରିବାକୁ ମେସିନ୍। ତେବେ ଯାହା ହଉ, ସେଥିରେ ଖର୍ଚ୍ଚ ଅଧିକ ଆସେ ଆଜ୍ଞା, ସତ କଥା। ଏବେ ଆଉ ବେଶୀ ସେମିତି କରୁନାହାନ୍ତି, କ୍ୱଚିତ କେତେ ଜଣ ଟେଲର କରୁଛନ୍ତି। ଆଉ ଭାରି ସୂକ୍ଷ୍ମ କାମ, ପୁରା ଗୋଟିଏ ପଞ୍ଜାବୀ ଦେଢ଼ ଦିନ ଲାଗିଯିବ। ଆପଣ ଚିନ୍ତା କରନ୍ତୁ, ଯାହା କହିଲେ ବି କିଛି ମନ୍ଦ କହିନାହାନ୍ତି। ଆଚ୍ଛା ହଉ, ଯାହା ହଉ, ସେମିତି ଆଗେ କରୁଥିଲ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଜଗନ୍ନାଥ ଚ୍ୟାନେଲ୍ ନିଶ୍ଚିତ ଆଜ୍ଞା କିଛି ସମୟ ମଧ୍ୟ ଦେଖନ୍ତୁ। ଦିନ ଯାକ 24 ଘଣ୍ଟା ମିଳୁଛି, 24 ସେକେଣ୍ଡ ଦେଖିଲେ ବି ମଧ୍ୟ ଆମ ଜଗନ୍ନାଥଙ୍କର କରୁଣା ନିଶ୍ଚିତ ଭାବରେ ପାଇବେ।
ଆଜି ତ କୁମାର ପୂର୍ଣ୍ଣମୀ, ତ ଦଶହରା ଗଲା, ତମେ ନା ଭରା ମାଲ କମେଇଥିବ, ଇଆଡ଼େ କୁଆଡ଼େ ଆସି କ'ଣ କରୁଛ?
ଏଇଟା ତ ଜଗନ୍ନାଥଙ୍କ କରୁଣା ଟିକେ ଟାଣି ଆଣିଛନ୍ତି, ଆଉ କ'ଣ କହିବା, ସବୁ ତାଙ୍କରି କରୁଣା ନା।
ମାନେ କୁମାର ପୂର୍ଣ୍ଣମୀ ଅର୍ଡ଼ର ତକ ଦେଇଦେଲ, ସବୁ ଅର୍ଡ଼ର ପାସ୍ ହେଇଗଲା, ମାନେ ଯେଉଁମାନେ ଅର୍ଡ଼ର ଦେଇଥିଲେ ସେସବୁ ନେଇଗଲେ।
ସେଗୁଡ଼ା ଛାଡ଼ି କର୍ମ କାଳିଆ କର୍ମ।
ହଁ, ସମୟ ମିଳିଗଲା ମହାପ୍ରଭୁଙ୍କୁ ଟିକେ ଦେଖିବା, ଆଉ ନାଇଁ କି ମନ ପ୍ରେମ ରହୁଛି।
ହଁ। ନିଶ୍ଚିତ ଆଜ୍ଞା, ନିଶ୍ଚିତ, ସତ କଥା, ସତ କଥା ଆଜ୍ଞା। ନିଶ୍ଚିତ ଖୁସି ଅଛି ଆଜ୍ଞା। କେବଳ ମନରେ ଥିଲା ଯେ କେତେବେଳେ ହେଲେ ପ୍ରଭୁଙ୍କର ଏଇ ଚ୍ୟାନେଲଟି ନିଶ୍ଚିତ ହଉ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।